MIL Sanskrit କ୍ଲାସ୍କୁ ସ୍ୱାଗତ କରୁଛି। ଆଜି ଆମେ ଏଥିରେ ରଘୁବଂଶମ ପଢ଼ିବା। ତାହେଲେ ପ୍ରଥମେ ଜାଣିଦେବା ରଘୁବଂଶମ କ'ଣ। କବିକୁଳ ଗୁରୁ କାଳିଦାସଙ୍କ ଦ୍ୱାରା ପ୍ରଣୀତ ରଘୁବଂଶ ମହାକାବ୍ୟ 19ଟି ସର୍ଗ ବିଶିଷ୍ଟ। ପ୍ରଥମ ସର୍ଗରେ 95ଟି ଶ୍ଲୋକ ରହିଛି। ପରନ୍ତୁ ସେଥିରୁ ରଘୁବଂଶର ପରିଚୟ, ରଘୁବଂଶର ପରିଚୟ, ଦିଲୀପଙ୍କର ଶାସନକୁ ଅବଲମ୍ବନ କରି 30ଟି ଶ୍ଲୋକଠାରେ ସଂଗ୍ରହ କରାଯାଇଛି। ଆମର କିନ୍ତୁ ସିଲାବସ୍ରେ 2022ର ସିଲାବସ୍ ଅନୁସାରେ ଆମର ସମ୍ପୂର୍ଣ୍ଣ 30ଟି ଶ୍ଲୋକ ନାହିଁ। ଆମେ ଏବେ ତାହେଲେ ପଢ଼ିବା ଆରମ୍ଭ କରିବା। କ'ଣ ଅଛି ଦେଖିବା। ବାଗର୍ଥାବିବ ସମ୍ପୃକ୍ତୌ ବାଗର୍ଥ ପ୍ରତିପତ୍ତये ଜଗତଃ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରୌ। ତାହେଲେ କ'ଣ ରହିଛି ଶ୍ଲୋକଟି? ବାଗର୍ଥୌ ଇବ ସମ୍ପୃକ୍ତୌ। ଏବେ ଦେଖିବା ଅନ୍ୱୟ। ବାଗର୍ଥୌ ଇବ ସମ୍ପୃକ୍ତୌ ଜଗତଃ ପିତରୌ ପାର୍ବତୀ ପରମେଶ୍ୱରୌ ବାଗର୍ଥ ପ୍ରତିପତ୍ତये ବନ୍ଦେ। ତାହେଲେ ଏବେ ଦେଖିବା ପୁରା ଅନ୍ୱୟଟି କ'ଣ ରହିଛି। ବାଗର୍ଥୌ ଇବ ସମ୍ପୃକ୍ତୌ ଜଗତଃ ପିତରୌ ପାର୍ବତୀ ପରମେଶ୍ୱରୌ ବାଗର୍ଥ ପ୍ରତିପତ୍ତये ବନ୍ଦେ। ତାହେଲେ ଏବେ ଦେଖିବା ଆମେ ଏହାର ଓଡ଼ିଆରେ ଅର୍ଥ କ'ଣ ରହିଛି। ବାଗର୍ଥୌ ଅର୍ଥ ହେଉଛି ଶବ୍ଦ ଓ ଅର୍ଥ ପରି, ସମ୍ପୃକ୍ତୌ ଅର୍ଥ ହେଉଛି ନିତ୍ୟ ଭାବରେ ସମ୍ପୃକ୍ତ, ଜଗତଃ ପିତରୌ ଜଗତର ମାତା ଓ ପିତା ପାର୍ବତୀ ଓ ଶିବଙ୍କୁ, ବାଗର୍ଥ ପ୍ରତିପତ୍ତये ଶବ୍ଦ ଏବଂ ଅର୍ଥର ସମ୍ୟକ ଜ୍ଞାନାର୍ଥମ ସମ୍ୟକ ଜ୍ଞାନ ନିମନ୍ତେ, ଅହಂ କାଳିଦାସଃ ମୁଁ କାଳିଦାସ, ବନ୍ଦେ ଅର୍ଥ ହେଲା ବନ୍ଦନା କରୁଛି। ତାହେଲେ ଏବେ ଆମେ ଦେଖିବା ଓଡ଼ିଆରେ ଅନୁବାଦ କ'ଣ ହେବ ଶ୍ଲୋକଟିର। ବାଗର୍ଥାବିବ ସମ୍ପୃକ୍ତୌ ବାଗର୍ଥ ପ୍ରତିପତ୍ତये ଜଗତଃ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରୌ। ତାହେଲେ ଏବେ ଦେଖିବା ଶବ୍ଦ ଓ ଅର୍ଥ ପରି ନିତ୍ୟ ଭାବରେ ସମ୍ପୃକ୍ତ ବା ସମ୍ପର୍କଯୁକ୍ତ ଜଗତର ମାତା ଓ ପିତା ଭଗବତୀ ପାର୍ବତୀ ଓ ଶିବଙ୍କୁ ଶବ୍ଦ ଏବଂ ଅର୍ଥର ସମ୍ୟକ ଜ୍ଞାନ ନିମନ୍ତେ ମୁଁ କାଳିଦାସ ବନ୍ଦନା କରୁଛି। ତାହେଲେ ଏବେ ଦେଖିବା ବ୍ୟାଖ୍ୟା ପଢ଼ିଲେ କ'ଣ ଲେଖିବା। ସକଳ କବି ଶିରୋମଣି କବି କୁଳଗୁରୁ ମହାକବି କାଳିଦାସ ମଙ୍ଗଳାଦିନି ମଙ୍ଗଳ ମଧ୍ୟାନି ମଙ୍ଗଳାନ୍ତାନି ଚ ଶାସ୍ତ୍ରାଣୀ ଇତ୍ୟାଦି ମହାଭାଷ୍ୟକାର ପତଞ୍ଜଳେଃ ବାକ୍ୟାନୁସାରं ତଥା ଆଶୀର୍ନମସ୍କ୍ରିୟା ବସ୍ତୁ ନିର୍ଦ୍ଦେଶ ବାପି ତନ୍ମୁଖମ୍ ଇତି ଆଳଙ୍କାରିକ ବଚନ ପ୍ରମାଣ୍ୟାତ୍ ରଘୁବଂଶାଖ୍ୟं ମହାକାବ୍ୟं କର୍ତ୍ତୁମିଚ୍ଛୁ ପ୍ରବନ୍ଧାରମ୍ଭେ ପାର୍ବତୀ ପରମେଶ୍ୱରौ ବନ୍ଦତେ। ଶବ୍ଦାର୍ଥୟः ସମ୍ବନ୍ଧः ନିତ୍ୟः, ଶବ୍ଦं ବିନା ଅର୍ଥସ୍ୟ ଅର୍ଥं ବିନା ଶବ୍ଦସ୍ୟ ଜ୍ଞାନम् ଅସମ୍ଭବम्। ଜଗତः ମାତା ପାର୍ବତୀ ପିତା ଶିବः ଏତନ୍ନିତ୍ୟ ସମ୍ବନ୍ଧେନ ସମ୍ବନ୍ଧିତः। ମାତା ପାର୍ବତୀ ସକଳ ଶବ୍ଦାନାम् ଅଧିଷ୍ଠାତ୍ରୀ ଦେବୀ, ମହାଦେବସ୍ତୁ ଅର୍ଥ ଜଗତः ଅଧୀଶ୍ୱର। ଅଖିଳ ବ୍ରହ୍ମାଣ୍ଡସ୍ୟ ମୂଳं ଶବ୍ଦः, ଶାସ୍ତ୍ରେଷୁ ଅୟं ଶବ୍ଦ ବ୍ରହ୍ମ ଇତି କଥିତः। ପାର୍ବତୀ ତତ୍ଶବ୍ଦ ବ୍ରହ୍ମସ୍ୱରୂପିଣୀ ବାଗ୍ଦେବୀ। ବିଶ୍ୱମିଦं ଶବ୍ଦ ବ୍ରହ୍ମଣः ବିବର୍ତ୍ତନମାତ୍ରं। ମହେଶ୍ୱରः ତଦ୍ଧାରୟତି ଉମାମହେଶ୍ୱରौ ସୂକ୍ଷ୍ମ ସ୍ଥୂଳौ ବ୍ୟକ୍ତାବ୍ୟକ୍ତौ ଶବ୍ଦାର୍ଥौ ପ୍ରକୃତି ପୁରୁଷौ ଇତି ଏତତ୍ସର୍ବं ଦ୍ୱୈତଚେତନାୟାः ପ୍ରତୀକम्। ରମଣୀୟାର୍ଥ ପ୍ରତିପାଦକः ଶବ୍ଦः କାବ୍ୟम् ଇତି ଆଳଙ୍କାରିକ ପଣ୍ଡିତ ଜଗନ୍ନାଥସ୍ୟ ବଚନାत् ଶବ୍ଦାର୍ଥौ କାବ୍ୟସ୍ୟ ଶରୀରମେବ। ଅତଃ କାବ୍ୟସର୍ଜନାଦौ ଶବ୍ଦାର୍ଥଜ୍ଞାନସ୍ୟ ପ୍ରୟୋଜनं ସର୍ବସ୍ୱୀକୃतं। ତସ୍ମାत् ତତ୍ଶବ୍ଦାର୍ଥଜ୍ଞାନାୟ କାବ୍ୟାରମ୍ଭେ ଶବ୍ଦାର୍ଥौ ଇବ ନିୟतं ସମ୍ବୋଧିତौ ଗୌରୀହରौ କବିଃ କାଳିଦାସ ସ୍ତୁତି। ତାପରେ ଆମେ ଦେଖିବା 2 ନମ୍ବର ଶ୍ଲୋକ କ'ଣ ରହିଛି। କୋ ସୂର୍ଯ୍ୟ ପ୍ରଭବ ବଂଶଃ କୋ ଚାଳ୍ପ ବିଷୟା ମତିଃ ତିତୀର୍ଷୁ ଦୁସ୍ତରಂ ମହାଦୁଡୁପେନାସ୍ମି ସାଗରମ୍। ତାହେଲେ କ'ଣ ଅଛି ଏବେ ଦେଖିବା। ଏବେ ଦେଖିବା ଅନ୍ୱୟ କ'ଣ ରହିଛି। ସୂର୍ଯ୍ୟ ପ୍ରଭବ ବଂଶ କୋ।
ସୂର୍ଯ୍ୟ ପ୍ରଭବ ବଂଶ କ୍ୱ। ଆଉ କ'ଣ ରହିଛି? ଅଳ୍ପ ବିଷୟା ମତିଃ, ଅଳ୍ପ ବିଷୟା ମତିଃ ଚ କ୍ୱ, ମତି ଚ କ। ତାପରେ ଦେଖିବା ନେକ୍ସଟ କ'ଣ? ତଥାପି କ'ଣ ରହିଛି? ତଥାହି ମହାତ୍ ଉଡ଼ୁପେନ, ତଥାହି ମହାତ୍ ଉଡ଼ୁପେନ ଦୁସ୍ତରମ ସାଗରମ, ଦୁସ୍ତରମ ସାଗରମ ତିତୀର୍ଷୁଃ ଅସ୍ମି, ତିତୀର୍ଷୁ ଅସ୍ମି। ତାହେଲେ ଏବେ ଦେଖିବା ପୁରା ଅନ୍ୱୟଟି କ'ଣ ହେଇଛି। ସୂର୍ଯ୍ୟ ପ୍ରଭବ ବଂଶଃ କ୍ୱ, ଅଳ୍ପ ବିଷୟା ମତିଃ ଚ କ୍ୱ, ମହାତ୍ ଉଡ଼ୁପେନ ଦୁସ୍ତରମ ସାଗରମ ତିତୀର୍ଷୁଃ ଅସ୍ମି। ତାହେଲେ ଏବେ ଦେଖିବା ଆମେ ଓଡ଼ିଆରେ ଅର୍ଥ କ'ଣ ଅଛି। ସୂର୍ଯ୍ୟ ପ୍ରଭବ ବଂଶଃ କ୍ୱ, ସୂର୍ଯ୍ୟବଂଶ କେଉଁଠି? ଅଳ୍ପ ବିଷୟା ମତିଃ ଚ କ୍ୱ, ଅଳ୍ପ ଜ୍ଞାନଯୁକ୍ତ ମୋର ବୁଦ୍ଧି ବା ପ୍ରଜ୍ଞା କେଉଁଠି? ମହାତ୍ ଉଡ଼ୁପେନ ଦୁସ୍ତରମ ସାଗରମ ତିତୀର୍ଷୁ ଅସ୍ମି, ତଥାପି ଅଜ୍ଞାନବଶତଃ ଗୋଟିଏ ଭେଳା ଦ୍ୱାରା ମୁଁ ଦୁର୍ଲଙ୍ଘ୍ୟ ସାଗରକୁ ପାରି ହେବାକୁ ଇଚ୍ଛୁକ ହେଉଛି। ତାହେଲେ ଏବେ ଦେଖିବା ଆମେ ଏହାର ଓଡ଼ିଆରେ ଅନୁବାଦ କ'ଣ ଲେଖିବା। ସୂର୍ଯ୍ୟବଂଶ କେଉଁଠି ଓ ଅଳ୍ପ ଜ୍ଞାନଯୁକ୍ତ ମୋର ବୁଦ୍ଧି ବା ପ୍ରଜ୍ଞା କେଉଁଠି? ତଥାପି ଅଜ୍ଞାନବଶତଃ ଗୋଟିଏ ଭେଳା ଦ୍ୱାରା ମୁଁ ଦୁର୍ଲଙ୍ଘ୍ୟ ସାଗରକୁ ପାରି ହେବାକୁ ଇଚ୍ଛା କରୁଛି। ବ୍ୟାଖ୍ୟା ଦେଖିବା। ଅସ୍ମିନ୍ ସଂସାରେ ମହାପୁରୁଷାଃ ନିରଭିମାନାଃ ନିରହଙ୍କାରାଃ ଅମାୟିନଶ୍ଚ ଭବନ୍ତି। ଅତଃ ମହାକବି କାଳିଦାସ ଅତ୍ର ଶ୍ଲୋକେ ସ୍ୱସ୍ୟ ଅହଙ୍କାରं ପରିହର୍ତ୍ତୁମାହ ମମ ବୁଦ୍ଧିଃ ଅଳ୍ପ ବିଷୟା ବ୍ୟାପ୍ତା, ପରନ୍ତୁ ଅୟं ସୂର୍ଯ୍ୟବଂଶ ଭୁବନ ବିଦିତଃ ବିଶାଳଃ ରଘୁ ଦିଲ୍ଲୀପ ପରମାଦୀନାं ଜନ୍ମାନାं ବଂଶ ଅୟं ପାବିତଃ। ଅତଃ କଥं ବା ଅହं ମମ ମନ୍ଦବୁଦ୍ଧ୍ୟା ଏନम् ଅକଳନୀୟं ସୂର୍ଯ୍ୟବଂଶ ବର୍ଣ୍ଣୟିତୁं ଶକ୍ନୋମି। ସମ୍ଭବତଃ ଯଥା କୋପି ଜନଃ ଅଜ୍ଞାନାत् ପ୍ଲବେନ ସାଗରं ତରିତୁम् ଇଚ୍ଛତି, ତଥୈବାହं ସ୍ୱଳ୍ପସାଧନେ ସୂର୍ଯ୍ୟବଂଶ ଅଧିକୃତ୍ୟ ପ୍ରବନ୍ଧं ରଚୟିତୁम् ଅଭିଳଷାମି ଏବ। ତାହେଲେ କ'ଣ ଅଛି ଏବେ ଦେଖିବା। ଏବେ ଆମେ ଓଡ଼ିଆରେ ବୁଝିବା କ'ଣ ଅଛି। ଏହି ସଂସାରରେ ମହାପୁରୁଷମାନେ ବା ଯିଏ ମହାପୁରୁଷ, ସେମାନେ କ'ଣ ହୋଇଥାନ୍ତି? ସେମାନଙ୍କର ଅହଙ୍କାର ନଥାଏ। ସେମାନେ କ'ଣ ହୋଇଥାନ୍ତି? ସେମାନେ ଗର୍ବ କରନ୍ତି ନାହିଁ। ତେଣୁ ମହାକବି କାଳିଦାସ ଏହି ଶ୍ଲୋକରେ ନିଜର ଅହଙ୍କାରକୁ ପରିହାର କରି କହିଛନ୍ତି, ମୁଁ ହେଲି ଅଳ୍ପ ବୁଦ୍ଧିଯୁକ୍ତ ବା ଅଜ୍ଞାନଯୁକ୍ତ, ମୋର ବୁଦ୍ଧି ବହୁତ କମ୍। ତଥାପି ମୁଁ ଅଜ୍ଞାନବଶତଃ ଗୋଟିଏ ଛୋଟ ଭେଳା ଦ୍ୱାରା ମୁଁ ଏଇ ଦୁର୍ଲଙ୍ଘ୍ୟ ସାଗର ରୂପକ ରଘୁବଂଶର ଚରିତ ବର୍ଣ୍ଣନା କରିବା ପାଇଁ ଯାଉଛି। ଏହିଭଳି ଭାବରେ କାଳିଦାସ ବର୍ଣ୍ଣନା କରିଛନ୍ତି। ତାପରେ ଆମେ ଦେଖିବା 3 ନମ୍ବର ଶ୍ଲୋକ କ'ଣ ରହିଛି। ମନ୍ଦଃ କବି ଯଶଃ ପ୍ରାର୍ଥୀ ଗମିଷ୍ୟାମିପହାସ୍ୟତାಂ ପ୍ରାଂଶୁଲଭ୍ୟେ ଫଳେ ଲୋଭା ଦୁଦ୍ବାହୁରିବ ବାମନଃ, ଦୁଦ୍ବାହୁରିବ ବାମନ। ତାହେଲେ କ'ଣ ଅଛି ଏବେ ଦେଖିବା ଆମେ ଏର ଅନ୍ୱୟ କ'ଣ ରହିଛି। ଅନ୍ୱୟ ରହିଛି ମନ୍ଦଃ କବି ଯଶଃ ପ୍ରାର୍ଥୀ, ମନ୍ଦଃ କବି ଯଶଃ ପ୍ରାର୍ଥୀ। ଆଉ କ'ଣ ରହିଛି? ପ୍ରାଂଶୁଲଭ୍ୟେ ଫଳେ, ପ୍ରାଂଶୁଲଭ୍ୟେ ଫଳେ ଲୋଭାତ୍ ଉଦ୍ବାହୁ, ଲୋଭାତ୍ ଉଦ୍ବାହୁ ବାମନଃ ଇବ, ବାମନଃ ଇବ ଉପହାସ୍ୟତାಂ ଗମିଷ୍ୟାମି। କ'ଣ ରହିଛି? ଉପହାସ୍ୟତାಂ, ଉପହାସ୍ୟତାಂ ଗମିଷ୍ୟାମି। ତାହେଲେ ଏବେ ଦେଖିବା ଆମେ ଓଡ଼ିଆରେ ଅର୍ଥ ବା ପଦ ଗୁଡ଼ିକର ଅର୍ଥ ଆମେ ଜାଣିବା। ତାହେଲେ କ'ଣ ଅଛି? ମନ୍ଦଃ, ମନ୍ଦର ଅର୍ଥ ହେଉଛି ମୂର୍ଖ। କବି ଯଶଃ ପ୍ରାର୍ଥୀ, କବିମାନଙ୍କର ଯଶ ପ୍ରାର୍ଥୀ ହୋଇଥିବା। ପ୍ରାଂଶୁ ଲଭ୍ୟେ, ମୁଁ ଉନ୍ନତ ବା ଡେଙ୍ଗା ବ୍ୟକ୍ତି ଦ୍ୱାରା, ଫଳେ ଲୋଭାତ୍, ପ୍ରାପ୍ୟ ଫଳକୁ ଲୋଭ ହେତୁ, ଉଦ୍ବାହୁ ବାମନ ହେବ ଉପହାସ୍ୟତାಂ ଗମିଷ୍ୟାମି, ପାଇବା ପାଇଁ ଉପରକୁ ହାତ ଉଠାଉଥିବା ବାମନ ପରି ଉପହାସର ପାତ୍ର ହେବି। ତାହେଲେ ଏବେ ଓଡ଼ିଆରେ ଅନୁବାଦ ଆମେ ଦେଖିବା। ଶ୍ଲୋକଟି କ'ଣ ଲେଖିବା? ମୂର୍ଖ ହୋଇ ବି କବିମାନଙ୍କର ଯଶପ୍ରାର୍ଥୀ ହୋଇଥିବା ମୁଁ ଉନ୍ନତ ବା ଡେଙ୍ଗା ବ୍ୟକ୍ତି ଦ୍ୱାରା ପ୍ରାପ୍ୟ ଫଳକୁ ଲୋଭ ହେତୁ ପାଇବା ପାଇଁ ଉପରକୁ ହାତ ବଢ଼ାଇଥିବା ବାମନ ପରି ଉପହାସର ପାତ୍ର ହେବି। ଏବେ ଦେଖିବା ଆମେ ଏହାର ବ୍ୟାଖ୍ୟା ଲେଖିବା। କ'ଣ ଲେଖିବା ବ୍ୟାଖ୍ୟା? ଏହି ପଦ୍ୟରେ କାଳିଦାସ ନିଜର ଅହଙ୍କାରକୁ ପରିତ୍ୟାଗ କରି କହୁଛନ୍ତି ଯେ ମୁଁ ହେଲି ଅତ୍ୟନ୍ତ ମୂର୍ଖ, ମୋର ଶାସ୍ତ୍ର ଆଦିରେ ଗଭୀର ଜ୍ଞାନ ନାହିଁ, ତଥାପି କବିମାନଙ୍କର କାବ୍ୟ ନିର୍ମାଣ ଜନିତ ଯଶ ପାଇବା ପାଇଁ ଇଚ୍ଛା କରୁଛି। ମାନବର ଶକ୍ତି ହେଉଛି ସୀମିତ, ତା'ର ଆକାଂକ୍ଷା କିନ୍ତୁ ବହୁତ ଅଧିକ। ତେଣୁ ଏଇ ଅଳ୍ପ ଶକ୍ତିମାନ କ୍ଷୁଦ୍ର ମାନବ ବା ବାମନ ହୋଇ ମୁଁ କ'ଣ କରୁଛି? ଚନ୍ଦ୍ରକୁ ଧରିବା ପାଇଁ ଆଶା ପୋଷଣ କରି ହାସ୍ୟାସ୍ପଦ ହେଉଛି, ହାସ୍ୟାସ୍ପଦ ହେବି ବୋଲି ଭାବୁଛି। ବ୍ୟାସ ଆଦି କବିମାନେ ଯଥା କାବ୍ୟ ନିର୍ମାଣ କରି ଯଶସ୍ୱୀ ତଥା କୀର୍ତ୍ତିମାନ ହୋଇପାରିଛନ୍ତି, କିନ୍ତୁ ମୁଁ ଏବେ ଉପହାସର ପାତ୍ର ହେବା ପାଇଁ ଯାଉଛି। ଯେପରି ଉନ୍ନତ ପୁରୁଷ କେବଳ ବୃକ୍ଷର ଉଚ୍ଚ ଶାଖାର ଫଳକୁ ଗ୍ରହଣ କରିପାରେ, କିନ୍ତୁ ଲୋଭ ହେତୁ ବାମନ କ'ଣ କରେ? ଫଳ ଆଣିବା ପାଇଁ ଯାଇ ହାତ ବଢ଼ାଇ ଉପହାସର ପାତ୍ର ହୁଏ। ଏଇଭଳି ଭାବରେ କବି କାଳିଦାସ ନିଜର ଅହଙ୍କାର ବର୍ଜନକୁ ନମ୍ରତାର ସହ ସ୍ୱୀକାର କରିଛନ୍ତି। ତାହେଲେ ଏବେ ଦେଖିବା, ଆମେ ପ୍ରଥମରୁ ଆରମ୍ଭ କରି ତିନୋଟି ଶ୍ଲୋକ ପଢ଼ିଲୁ। ପ୍ରଥମ ଶ୍ଲୋକଟି କ'ଣ ଥିଲା ପିଲାମାନେ? ପ୍ରଥମଟି ଥିଲା ତୁମର କ'ଣ? ବାଗର୍ଥ ବିବ ସମ୍ପୃକ୍ତୌ ବାଗର୍ଥ ପ୍ରତିପତ୍ତये ଜଗତଃ ପିତରौ ବନ୍ଦେ ପାର୍ବତୀ ପରମେଶ୍ୱର। ତାପରେ ନେକ୍ସଟ କ'ଣ ଥିଲା? କ୍ୱ ସୂର୍ଯ୍ୟ ପ୍ରଭବ ବଂଶଃ କ୍ୱ ଚାଳ୍ପ ବିଷୟାମତିଃ ତିତୀର୍ଷୁ ଦୁସ୍ତର ମହାଦୁଡୁପେନାସ୍ମି ସାଗର। ତାପରେ ନେକ୍ସଟ କ'ଣ ଥିଲା? ମନ୍ଦଃ କବି ଯଶ ପ୍ରାର୍ଥୀ ଗମିଷ୍ୟାମ୍ୟୁପହାସ୍ୟତାಂ ପ୍ରାଂଶୁଲଭ୍ୟେ ଫଳେ ଲୋଭା ଦୁଦ୍ବାହୁରିବ ବାମନ। ହଁ ପିଲାମାନେ, ଆଜି କ'ଣ ହେଲା? ତିନୋଟି ଶ୍ଲୋକ ମୁଁ ରଘୁବଂଶମର ପଢ଼ାଇଲି। ଆଉ ତୁମର ସିଲାବସ୍ 2022 ମସିହାରେ କ'ଣ ରହିଛି ସିଲାବସ୍ ବା ଚେଞ୍ଜ ସିଲାବସ୍ 2021-22ର ମୁଁ ଛାଡ଼ିଛି ପୂର୍ବ ଭିଡ଼ିଓ ଗୁଡ଼ିକରେ, ତୁମେ ଦେଖିନେବ। ଆଉ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ମଧ୍ୟ, MCQ question ଏବଂ ଲଙ୍ଗ କ୍ୱେଶ୍ଚନ୍ ଏକ୍ସପ୍ଲାନେସନ୍ କିପରି ଲେଖିବ ତାହା ମଧ୍ୟ ପୂର୍ବ ଭିଡ଼ିଓ ଗୁଡ଼ିକରେ ଅଛି, ତାହା ମଧ୍ୟ ଏଇ ଚ୍ୟାନେଲକୁ ଯାଇ ଦେଖିପାରିବ। ତେଣୁ ପିଲାମାନେ, ଆଜି ପାଇଁ କ୍ଲାସ୍ ଏତିକି। Thank you.